ଦେଖନ୍ତୁ, ଇଏ ତ ମୋ କଲରା ଗଛ। ମୁଁ ତା'ର ପତ୍ର ନେଇ କରିଥିଲି ବରା ଆଉ ପତର, ଗୋଟି ପତ୍ର ଛଣା ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ମୁଁ ଦେଖିଲି କଲରା ହେଇଛି। ଏଇ ଦେଖନ୍ତୁ, ଏଠି ବି ଗୋଟେ ଛୋଟ କଲରା ହେଇଛି। ଏଇଠି ହେଇଛି, ବହୁତ ଟିକ ଟିକ କଷି ହେଇଛି। ତା ଭିତରୁ ମୁଁ ଏବେ ତୋଳିଛି କଲରା। ମିଡ଼ିୟମ୍ ସାଇଜ୍ର କଲରା ହେଇଛି। ଚାରିଟା ମିଡ଼ିୟମ୍ ସାଇଜ୍ ହେଇଛି ଆଉ ଦୁଇଟା ପୁରା ଛୋଟ ଛୋଟ ହେଇଛି। ମୋର ଫାଷ୍ଟ କଲରା ମୋ ଗଛର, ମୁଁ ଆଜି ୟାକୁ ତୋଳିଛି। ଦେଖନ୍ତୁ, ବଢ଼ିଆ ହେଇଛି। ଥରେ ତ ଆଳୁ ଦୁଇଟା ପକାଇ ଭାଜିଦେଲେ ହେଇଯିବ। ଗୋଟେ ଫଳୁ, ଦୁଇଟା ଫଳୁ, ପାଞ୍ଚଟା ଫଳୁ, ନିଜ ଗଛରେ ପଡ଼ିଲେ ବହୁତ ବଢ଼ିଆ ଲାଗେ, ବହୁତ ଖୁସି ବି ଲାଗେ। ମୋର ବହୁତ ଦିନ ପରେ କଲରା ଫଳିଛି। ଆଉ ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି। ପୁରା ଗଛରେ ବହୁତ ହେଇଛି। ଏଇଟା ବି ପାକଳ ହେଇଗଲାଣି, କିନ୍ତୁ ଦେଖିକି ଏତେ ଖୁସି ଲାଗୁଛି ଯେ ମୁଁ ତାକୁ ନେଉନି, ଏଇଠୁ ଛାଡ଼ିଛି। ସେଇଟା ପାଚିଲେ ମୁଁ ନେବି। ବହୁତ ବଡ଼ଟା ବି ହେଇଛି। ତା ଉପରୁ ବି ସବୁ ବହୁତ ବଡ଼ ବଡ଼ ହେଇଗଲାଣି। ବହୁତ ବଡ଼ ଗଛଟା, ଏମିତି ଡ୍ରେନ୍ ହେଇଛି, ଡ୍ରେନ୍ରେ ଗଛଟା ଉଠିଛି। ମୁଁ ତାକୁ ସ୍ପେଶାଲି ଦେଖନ୍ତୁ ଗୋବର ଖତ ଘରିକା ଦେଇକି ତା ମୂଳରେ ଗଛଟାକୁ ବଡ଼ କରେଇଛି ଆଉ ଫଳ ବି ଭର୍ତ୍ତି ହେଇଛି। ଭେଣ୍ଡିରେ ବି ଦେଖନ୍ତୁ, ଏସବୁ କଢ଼ ଆସିଲାଣି ଛୋଟ ଛୋଟ। ଆଉ 4-6 ଦିନେ ଭେଣ୍ଡି ଫୁଲ ବି ଆସିବ। ଭେଣ୍ଡି ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।